ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ବଢୁଛି ବିରୋଧ, ତେଜୁଛି ଆନ୍ଦୋଳନ। ଗତକାଲି ଯେତେବେଳେ ଭୁବନେଶ୍ୱର ଇସ୍କନର ସଭାପତି ପ୍ରତିକ୍ରିୟା ରଖିଥିଲେ, ତାଙ୍କ ଆୟତ୍ତରେ ବିଦେଶରେ ହେଉଥିବା ରଥଯାତ୍ରା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିରୋଧ ଦେଖାଯାଇଛି। ପ୍ରତିଟି ଓଡ଼ିଆ ଆସିକି ବର୍ତ୍ତମାନ ବିରୋଧ କଲେଣି ଇସ୍କନକୁ। ୱି ଫର ଭୁବନେଶ୍ୱର ତରଫରୁ ଭୁବନେଶ୍ୱର ଇସ୍କନ ସାମ୍ନାରେ ଦେଖୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ପାଇଁ ଏବଂ ଇସ୍କନର ମନମାନି ଏବଂ ଅଦିନିଆ ରଥଯାତ୍ରାକୁ ବିରୋଧ କରିକି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଯେ ଆକୁ ବିରୋଧ କରିବା ପାଇଁ କୁହାଯାଉଛି ଯେତେ ଜଲ୍ଦି ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଇଏ ଲୋକଙ୍କର ଅଧିକା ବିରୋଧ ମଧ୍ୟ ହେବ। ମ୍ୟାଡ଼ାମ, ଅଦିନିଆ ରଥଯାତ୍ରା ଇସ୍କନ କରୁଛି, ଗଜପତି ମଧ୍ୟ ଚିଠି ଲେଖିଲେ, ଚିଠିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲା ଯେ ଜିବିସି ଇସ୍କନ, ଯେ ଆପଣମାନେ ବିରୋଧ କରୁଛନ୍ତି, ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଇସ୍କନ ଉପରେ?
ଯଦି ଆଗାମୀ ଆମେ ଏବେ ସତର୍କ କରାଯାଉଛି, ଯଦି ଯିଏ ସେମାନେ ଯଦି ଆମେ ଜଗନ୍ନାଥ ସଂସ୍କୃତିକି ବୁଡ଼େଇ ଯାଉଛନ୍ତି, ଆମେ ଜଗନ୍ନାଥ ସଂସ୍କୃତିକି ବଜେଇ ରଖିବା ପାଇଁ ଆମେ ଏବେ ଦାବି କରୁଛୁ। ଯେହେତୁ ଜଗନ୍ନାଥ ସଂସ୍କୃତିକି ସମସ୍ତେ ଆମ ଓଡ଼ିଶାରେ ଯଦି ଇସ୍କନ ଇଏ କରିପାରୁଛି, ଯଦି ଜଗନ୍ନାଥ ସଂସ୍କୃତି ସେ ବଜେଇ ରଖିବାକୁ ଚଳିବ, ଯଦି ଆମ ଦାବିରେ ସେ ଚାଲିବ ତାହେଲେ ଠିକ, ଯଦି ନ ଚାଲିବ ଆଗାମୀ ଭବିଷ୍ୟତରେ ଆମେ ନିଆଁ ଜଳିବ।
ନିଶ୍ଚିତ ଭାବରେ ପ୍ରତି ଓଡ଼ିଆଙ୍କର ମଉଡ଼ମଣି ଆରାଧ୍ୟ ଦେବତାଙ୍କ ପ୍ରତି ଅସମ୍ମାନ ଓଡ଼ିଆ ଜାତି ସହିବ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଦେଖୁଛନ୍ତି ବିରୋଧ ଆରମ୍ଭ ହେଲାଣି ଏବଂ ବିରୋଧ ମଧ୍ୟ ବଢ଼ିବ। ଏବଂ ଆପଣ ସାମ୍ନାରେ ଦେଖୁଛନ୍ତି ଜଗନ୍ନାଥ ସଂସ୍କୃତି କେମିତି ସୁରକ୍ଷା କରାଯିବ ସେ ସବୁକୁ ନେଇକି ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବଂ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଅଦିନିଆ ରଥଯାତ୍ରାକୁ ଆପଣ ବିରୋଧ କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଭାରତରେ ଥିବା ଇସ୍କନ କହିଲାଣି ଆମ କଣ୍ଟ୍ରୋଲରେ ସେ ନାହାନ୍ତି।
ଯଦି ସେ କଣ୍ଟ୍ରୋଲରେ ସେମାନେ ଆଣନ୍ତୁ, କାରଣ ଯେତେବେଳେ ବିବାଦ ସୃଷ୍ଟି ହେଲା ସେମାନେ କହୁଛନ୍ତି ଇସ୍କନ ଆମେ ଆମ କଣ୍ଟ୍ରୋଲରେ ନାହିଁ। ଆଗରୁ କେବେ ବି କହିନଥିଲେ, କେବେ ପ୍ରେସକୁ ଡାକି ନଥିଲେ। ଯେତେବେଳେ ତାଙ୍କ ବିଜନେସରେ ଏଇଟା ହ୍ୟାମ୍ପର ହେଲା, କାରଣ ସେମାନେ ବିଜନେସ କରିବାକୁ ଆସୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବାକୁ ଆସିଛନ୍ତି, ବାରମ୍ବାର ଜଗନ୍ନାଥ ରଥଯାତ୍ରା କରୁଛନ୍ତି, ବର୍ଷ ସାରା କରୁଛନ୍ତି, ତାହା କେବଳ ଆମେ କହିବୁ ଯେ ଇଏ ସଂସ୍କୃତି ନୁହଁ, ପଇସା ପାଇଁ ଏମାନେ କରୁଛନ୍ତି। ବନ୍ଦ କରିବେ, ନହେଲେ ଓଡ଼ିଶାରୁ ଇସ୍କନ ଏଇଭଳିଆ ଦିନ ଆସିବ ଯେ ସମ୍ପୂର୍ଣ୍ଣ ଭାବରେ ଏଠି ତାଙ୍କୁ ଦିଆଯିବ, ତାଙ୍କୁ ବ୍ୟାନ୍ କରାଯିବ। ଗୋଟେ ସମସ୍ତେ ଜଗନ୍ନାଥ ଭକ୍ତ ଯେତେ ଓଡ଼ିଶା ସାରା ଅଛନ୍ତି ସମସ୍ତେ ତାଙ୍କୁ ବିରୋଧ କରିବେ।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ୱି ଫର ଭୁବନେଶ୍ୱର ସଦସ୍ୟମାନେ ଆସି ପ୍ରତିବାଦ ଆରମ୍ଭ କଲେଣି ଯେ ଇଏ ପ୍ରତିବାଦ ଆହୁରି ଆଗକୁ ବଢ଼ିବ। ଆଜ୍ଞା, କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଯାହାକୁ ନେଇକି ବର୍ତ୍ତମାନ ବିଦେଶରେ ଇସ୍କନ ଖେଳ ଖେଳୁଛି, ଅଦିନିଆ ରଥଯାତ୍ରାକୁ ସେପଟେ ଗଜପତିଙ୍କର ଚିଠିକୁ ମଧ୍ୟ କେଉଁ ଭଳିଆ ପ୍ରତ୍ୟାଖ୍ୟାନ କଲା, ପ୍ରତିଟି ଓଡ଼ିଆଙ୍କୁ ବାଧିଛି। ଆପଣମାନେ ବିରୋଧ ଆରମ୍ଭ ହେଲାଣି, ଗତକାଲି ପୁରୀରେ ହେଇଥିଲା, ପୁଣି ଆପଣମାନେ ଆଜିଠୁ କଲେଣି।
ଆଜି ନୁହଁ, ଆଜି ସକାଳୁ ଆରମ୍ଭ ହେଇଛି। ଆଜି ଯାଇଥିଲେ ଅନନ୍ତ ବାସୁଦେବ ମନ୍ଦିର, ତାଙ୍କୁ ସେଇଠି ଘଉଡ଼େଇଲୁ। ତାପରେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ, ସେବାୟତ ସହିତ ମୁଁ ତାଙ୍କୁ ପୁରେଇ ଦେଲୁନି, କହିଲେ ନା ତମେ ଯାଇପାରିବନି, ତମେ ଇଏ କରିବନି। ତେଣୁ କାହିଁକି ନା ଗଜପତି ମହାରାଜ ଆଜ୍ଞା ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଜନସାଧାରଣ ସମସ୍ତଙ୍କୁ ଅବଗତ କରୁଛୁ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଭଗବାନଙ୍କ ସାଙ୍ଗରେ ସାମିଲ। ଭଗବାନ ଯୋଉ ନୀତି ନିୟମ କରୁଛନ୍ତି ସମସ୍ତେ ତାକୁ ପାଳନ କରୁଛନ୍ତି, ବିଚ୍ୟୁତ କେହି ନୁହଁ। ଏଥିରେ ପୁରୀ ରଜା, ଗଜପତି ରାଜା, ଠାକୁର ରାଜା, ସିଏ ବି ଯୋଉ ନୀତି ନିୟମ କହୁଛନ୍ତି ସମସ୍ତଙ୍କୁ ସେ ବାର୍ତ୍ତା ଦଉଛନ୍ତି। ତମେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବ? ତାକୁ ଠାକୁର ରାଜାଙ୍କୁ ତମେ କଣ ହେଇଗଲ କି? ତମେ କହିବ ଆମେ କଥାବାର୍ତ୍ତା କରିବୁନି? ତମେ କିଏ କି? ତମେ କିଏ? ତମକୁ କିଏ ରୋକିଲା? ତମେ କଣ କରିବ ଆଜି ଅଦିନରେ? ତମେ କଣ ପାଇଁ କହୁଛ? ପଇସା ପାଇଁ? ଆରେ ପଇସା ପାଇଁ ତମକୁ ପଇସା ସହିତ ଏ କୋଉଠି ତମକୁ ଚଲେଇ ଦବୁନି। ତମେ
ଭୁବନେଶ୍ୱର ଇସ୍କନର ସଭାପତି କହିଲେ ବିଦେଶରେ ହେଉଥିବା ଇସ୍କନ ତାଙ୍କ କଣ୍ଟ୍ରୋଲରେ ଆଉ
ସେଗୁଡ଼ା ଆମେ ଜାଣିନୁ। ସେ ଇସ୍କନ ଯିଏ ହଉ ତାକୁ ଆମେ ବାରଣ କରିବୁ। ସେ ଭୁବନେଶ୍ୱର ହଉ, କଟକ ହଉ, ଦିଲ୍ଲୀ ହଉ କି ବମ୍ବେ ହଉ, କାହାକୁ ଆମେ ସେଗୁଡ଼ା ଛାଡ଼ିବୁନି। ଏ ଇସ୍କନ ମାନେ ଇସ୍କନ। ସେ ଅନିକା କଥା କହିଲେ କି ଖସିବାକୁ ଚେଷ୍ଟା କରି ଆମେ କାହାକୁ ଛାଡ଼ିଦେବୁ ନାହିଁ। ଭୁବନେଶ୍ୱର ଭିତରେ କାହାକୁ ଆଉ ଦରକାର ପଡ଼ିବ ରଥଯାତ୍ରାକୁ ବି ବନ୍ଦ କରିବୁ, ରଥଯାତ୍ରାକୁ ବି ବନ୍ଦ କରିବୁ। ଏଠି କାହାକୁ ଛାଡ଼ିଦେବୁନି। ଏଠି ଆମେ ଭଗବାନ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାକୁ ଅପମାନ କରିବା ଆମେ କାହାକୁ ସୁହାଇ ଦେବୁ ନାହିଁ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଅପମାନ କେହି ବି ସହିବେ ନାହିଁ। କୋଟି ଓଡ଼ିଆଙ୍କୁ ନେଇକି ପୁରା ଦେଶରେ ବର୍ତ୍ତମାନ ଆକୁ ନେଇକି ଚର୍ଚ୍ଚା ଏବଂ ଯଦି କହିବା ତାହେଲେ ବିରୋଧ ବର୍ତ୍ତମାନ ଆସିଲାଣି। ଗତକାଲି ପୁରୀରୁ ଆସିଥିଲା ଏବଂ ଆଜି ଭୁବନେଶ୍ୱରରେ ଅନେକ ବିରୋଧ କଲେଣି। ଯେଉଁ ଭୁବନେଶ୍ୱରରେ ରହିଛି ଇସ୍କନ ମନ୍ଦିର, ତା ସାମ୍ନାରେ ବର୍ତ୍ତମାନ ଲୋକମାନେ ଧାରଣା ଆରମ୍ଭ କଲେଣି। ଯେତେ ଜଲ୍ଦି ଅଦିନରେ ହେଉଥିବା ରଥଯାତ୍ରାକୁ ଇସ୍କନ ବନ୍ଦ କରିବାର ଆବଶ୍ୟକ ଅଛି ଏବଂ ମହାରାଜା ଗଜପତି ଦେଇଥିବା ଚିଠିକୁ ପୁନର୍ବିଚାର କରିବା ଦାବି କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।
ଗାଡ଼ି।
କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।